ପୁରୀ ସଦର ଥାନା ମାଡ଼ ଘଟଣା ନେଇ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଏନେଇ ପୀଡ଼ିତ ଏବଂ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ମାନବାଧିକାର କମିଶନ ଅଭିଯୁକ୍ତଙ୍କୁ କ୍ଷତିପୂରଣ ସହିତ ପୋଲିସ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ ମଧ୍ୟ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ପୁରୀ ସଦର ଥାନା ପୋଲିସ ନିରୀହ ଯୁବକ ବଳରାମ ମହାରଣାଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରିଥିଲେ। ଏନେଇ ରାଜ୍ୟ ମାନବାଧିକାର କମିଶନ ପୀଡ଼ିତଙ୍କୁ 50,000 ଟଙ୍କା କ୍ଷତିପୂରଣ ସହ ଅଭିଯୁକ୍ତ ପୋଲିସ ଏସ୍ଆଇ ଶ୍ରୀକାନ୍ତ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ତେବେ ଗୃହ ବିଭାଗ ପୀଡ଼ିତ ବଳରାମ ମହାରଣାଙ୍କୁ 50,000 ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହାକୁ ବିରୋଧ କରି ପୀଡ଼ିତ ବଳରାମ ମହାରଣା ଓ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏସ୍ପିଙ୍କ ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ଦିଆହେଇଥିଲା, ଏ ଇନଭେଷ୍ଟିଗେସନ ରିପୋର୍ଟରୁ ଏହା ସ୍ପଷ୍ଟ କାରଣ ହେଲା ଯେ ତାକୁ ଖାଇବାକୁ ଦେଲେ ନାହିଁ ଏବଂ ତାକୁ ପାଣି ପିଇବାକୁ ଦେଲେ ନାହିଁ ଏବଂ ତାର ପରିବାର ଲୋକଙ୍କୁ ଦେଖା କରିବାକୁ ଦେଲେ ନାହିଁ। ଯୋଉ ଅଫିସର ଏଇଭଳି ଭାବରେ ଅମାନୁଷିକ କାର୍ଯ୍ୟ ଗ୍ରହଣ କଲେ, ତାଙ୍କୁ ତୁରନ୍ତ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ।
ପୋଲିସଙ୍କ ଉପରେ ଯିଏ ମଧ୍ୟ ବାଡ଼େଇଛନ୍ତି ଶ୍ରୀକାନ୍ତ ତ୍ରିପାଠୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଥାନାକୁ କହିଲେ ଯେ ବର୍ତ୍ତମାନ ଓନର, ଯେ ଗାଡ଼ି ଓନର, ତମେ ତାଙ୍କୁ ନେଇକି ଆସ, ଆଇଲେ ସିଏ କହିଲେ ଆମେ ଗାଡ଼ି ଦେବୁ। 50,000 ମାଡ଼, 50,000 ଦେଲେ ସେଥିରେ ସନ୍ତୁଷ୍ଟ କେମିତି ହେବି?
ବିକ୍ଷୋଭକାରୀମାନେ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୁଲିସ ମାଡ଼ ଘଟଣା ନେଇ ଅଭିଯୁକ୍ତଙ୍କ ବିରୋଧରେ ସମସ୍ତ ପ୍ରମାଣ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ କାହିଁକି ବୋଲି ପ୍ରଶ୍ନ ଉଠିଛି। ତେବେ ଏହି ଘଟଣା ନେଇ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ନାଇଁ, ବଳରାମ ମହାରଣାଙ୍କର ଟଙ୍କାଟା ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ତାଙ୍କ ପେମେଣ୍ଟ ହେଇଯାଇଛି। 50,000 ଟଙ୍କା ତାଙ୍କ ପେମେଣ୍ଟ ହେଇଯାଇଛି। ସେଟା ଓଏଚଆରସିରୁ ଆସିଛି, ଓଏଚଆରସିରୁ ସେଟା ଅର୍ଡର ହେଇଛି, ଗଭର୍ଣ୍ଣମେଣ୍ଟ ସେଟା ପେମେଣ୍ଟ କରୁଛି। ନାଇଁ, ମୁଁ ତ ଏନକ୍ୱାରି ରିପୋର୍ଟ ଦେଇଛି।
ଅତିରିକ୍ତ ଏସ୍ପି ମଧ୍ୟ ଘଟଣାର ଅନୁସନ୍ଧାନ କରି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ, ଅତିରିକ୍ତ ଏସ୍ପିଙ୍କ ରିପୋର୍ଟ ପରେ ମଧ୍ୟ ପୋଲିସ ଅଧିକାରୀଙ୍କୁ ସୁରକ୍ଷା କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।